ଆତ୍ମହତ୍ୟା ଘଟଣା। ତେଣୁ ଏ ଘଟଣା ଗୋଟିଏ ପଟେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନ୍ୟପଟେ ସସ୍ପେନ୍ସ ଯେତିକି ବଢୁଛି, ମୃତ୍ୟୁର 5 ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜ ଫେସବୁକ୍ ପେଜ୍ରେ ଯେଉଁ ଭିଡିଓ ଅପଲୋଡ କରୁଥିଲେ, ତାଙ୍କର କ'ଣ ଥିଲା ମାନସିକ ସ୍ଥିତି, କାହିଁକି ତାଙ୍କ ପରିବାର ବିଶୃଙ୍ଖଳା ହେଉଥିଲା, ସେ ଭିଡିଓକୁ ନେଇକି ଏବେ ଚର୍ଚ୍ଚା ମଧ୍ୟ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଭିଡିଓରେ ଧର୍ମେନ୍ଦ୍ର ସାହୁ କହିଛନ୍ତି କି କିଛି ଭିଡିଓ ଅଛି ମୋ ମୋବାଇଲରେ ଯାହା ଭିତରେ ଅନେକ ଗୁମର ଅଛି, କିନ୍ତୁ ସେହି ମୋବାଇଲ ଗଲା କୁଆଡ଼େ? ଏହା ପୂର୍ବରୁ ମଧ୍ୟ 15 ଦିନ ପୂର୍ବରୁ ଯେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ, ଗୁରୁତର ହୋଇଥିଲେ, ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଅନେକ କଥା ସାମ୍ନାକୁ ଆସୁଛି, ଯେଉଁଥିରେ ଲେଖା ଅଛି ଯେ ମୋ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ତେଣୁ ତାଙ୍କର ମୃତ୍ୟୁ ସହିତ ଏହି ପୋଷ୍ଟର କ'ଣ ସମ୍ପର୍କ ରହିଛି, ଫୋନ୍ରେ ତାଙ୍କର କେଉଁ ଦୁଇଟି ଭିଡିଓ ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲେ। ହେଲେ ଏବେ ଧର୍ମେନ୍ଦ୍ରଙ୍କ ଫୋନ୍ ମିଳୁନାହିଁ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଏବେ ଗୋଟିଏ ସସ୍ପେନ୍ସ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ରହସ୍ୟ କାରଣ କ'ଣ? ଯଦି କାରଣ ସେଇ ଭିଡିଓ ଭିତରେ ଅଛି, ତାଙ୍କ ମୋବାଇଲ କୁଆଡ଼େ ଗଲା?
ଦେଖନ୍ତୁ, ଯେତେବେଳେ ଆଜି ଏ ନେଇ ଖବର ଆସିଥିଲା, ପ୍ରଥମେ ଏହାକୁ ଏକ ହତ୍ୟା ବୋଲି କୁହାଯାଉଥିଲା, କାରଣ ତାଙ୍କ ବିରୋଧରେ ଏକ ବିରାଟ ବଡ଼ ରାଜନୈତିକ ଏବଂ ପାରିବାରିକ ଷଡ଼ଯନ୍ତ୍ର ଚାଲିଥିଲା ବୋଲି ସ୍ଥାନୀୟ ଅଞ୍ଚଳରୁ ଖୁବ୍ ଚର୍ଚ୍ଚା ଆସିଥିଲା। ଏବଂ ଯେଉଁ କଣ୍ଡିସନରେ ଧର୍ମେନ୍ଦ୍ରଙ୍କର ଡେଡ୍ ବଡି ସେଠାରୁ ଉଦ୍ଧାର କରାଗଲା, ଏହା ହେଉଛି ସନ୍ଦେହକୁ ମଧ୍ୟ ଆହୁରି ଦୃଢ଼ୀଭୂତ କରିଥିଲା ଯେ ତାଙ୍କୁ ହତ୍ୟା କରାଯାଇକି ଏଥିରେ ଟଙ୍ଗା ଯାଇଛି ଏବଂ ଆତ୍ମହତ୍ୟାର ରୂପ ଦିଆଯାଇଛି। ବହୁତ ତର୍ଜମା କରିବା ପରେ ଏହାକୁ ନେଇକି ମଧ୍ୟ ରାଜନୈତିକ ଗୋଟେ ପ୍ରକାର ବାକ୍ ବିତଣ୍ଡା ଆରମ୍ଭ ହୋଇଯାଇଥିଲା। ବିରୋଧୀମାନେ କହିଥିଲେ ଯେ ସ୍ଥାନୀୟ ଯିଏ ଅଛନ୍ତି ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ହାତ ରହିଛି ଏବଂ ବହୁତ ଅନୈତିକ ସମ୍ପର୍କ ରହିଛି, ଏମିତି ଅନେକ କିଛି ପ୍ରଶ୍ନ ଉଠିଥିଲା। କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେତେବେଳେ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଲା ଯେ ନିଜେ ଆତ୍ମହତ୍ୟା କରିଛନ୍ତି ଧର୍ମେନ୍ଦ୍ର ସାହୁ, ତାଙ୍କୁ କେହି ମାରିନାହାନ୍ତି। କାରଣ ସେ ସିସିଟିଭି ଫୁଟେଜ ଆମ ପାଖରେ ମଧ୍ୟ ଅଛି, ଯେଉଁଥିରେ ଦେଖାଯାଉଛି ଯେ ଧର୍ମେନ୍ଦ୍ର ନିଜେ ନିଜ ଗାଡ଼ି ଉପରେ ଚଢ଼ୁଛନ୍ତି, ଗାଡ଼ିରେ ଚଢ଼ିକି ସେ ବେକରେ ଗାମୁଛା ବାନ୍ଧି ସୁଇସାଇଡ଼ କରୁଛନ୍ତି। ତେଣୁ ଏହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ତାଙ୍କର ଆତ୍ମହତ୍ୟା ହୋଇଛି, ତାଙ୍କୁ କେହି ହତ୍ୟା କରିନାହାନ୍ତି। ଅପରପକ୍ଷେ ଅଭିଯୋଗ ଆସୁଛି ଯେ ତାଙ୍କର ମୋବାଇଲ ଦୁଇଟା ଗଲା କୁଆଡ଼େ। ନିଶ୍ଚୟ ଅଭିଯୋଗ ଆସୁଛି ଏବଂ ମୋବାଇଲ ହିଁ ମିଳୁନାହିଁ, କାରଣ ସେ ଫେସବୁକ୍ ପୋଷ୍ଟ କରିବାର 5 ଘଣ୍ଟା ପରେ ଝୁଲନ୍ତା ଅବସ୍ଥାରେ ଡେଡ୍ ବଡି ତାଙ୍କ ଘରୁ ମିଳିଛି, ଭୁବନେଶ୍ୱର ସ୍ଥିତ ଘରୁ ମିଳିଛି ଏବଂ ମୋବାଇଲ ଦୁଇଟି ମିଳୁନାହିଁ। ଯଦି ମୋବାଇଲ ମିଳୁନାହିଁ, ସେ ମୋବାଇଲ ଗଲା କୁଆଡ଼େ? କାରଣ ନିଜେ ତ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ତ କେହି ହତ୍ୟା କରିନାହାନ୍ତି। ଯଦି ହତ୍ୟା କରିଥାନ୍ତା ତାହେଲେ ହତ୍ୟାକାରୀ ମୋବାଇଲ ଦୁଇଟି ନେଇଯାଇଥାନ୍ତା। ଏବେ ଯେହେତୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି, ସେ ମୋବାଇଲ ଦୁଇଟା ଗଲା କୁଆଡ଼େ? ସେ କେଉଁଠି ମୋବାଇଲ ଦୁଇଟାକୁ ଲୁଚେଇ ଦେଇଛନ୍ତି ନା ତାଙ୍କର ସେ ମୃତ୍ୟୁ ପରେ ଯେଉଁମାନେ ପ୍ରଥମେ ତାଙ୍କୁ ଦେଖିଥିଲେ ଏବଂ ଯେଉଁମାନେ ଜାଣିପାରିଲେ ଯେ ମୋବାଇଲ ବିଷୟରେ କିଛି କହୁଛନ୍ତି, ସେମାନେ ତୁରନ୍ତ ଘରେ ପହଞ୍ଚି ସେ ମୋବାଇଲ ଦୁଇଟି ଚୋରି କରି ନେଇଛନ୍ତି। ତା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛି ଯେ ମୋବାଇଲ ଗଲା କୁଆଡ଼େ। କାରଣ ମୋବାଇଲ ବି ଯଦି ଏବେ ଅନ୍ ହୁଏ ତାହେଲେ ଆଇଏମ୍ଇଆଇକୁ ଟ୍ରାକ୍ କରିକି ତାକୁ ଇଜିଲି ଡିଟେକ୍ଟ କରିହେବ। କିନ୍ତୁ କଥା ଉଠୁଛି ଯେ କେଉଁ ପାରିବାରିକ କାରଣ ଯୋଗୁଁ ସେ ଆତ୍ମହତ୍ୟା କଲେ, କାରଣ ସେ କହିଛନ୍ତି ଯେ ତାଙ୍କ ପାଖରେ ଅନେକ ଗୁଡ଼ିଏ ଭିଡ଼ିଓ ଅଛି।
ରାଜେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ନିଜ ଫେସବୁକ୍ ପେଜରେ ଯେଉଁ ଭିଡିଓ ଅପଲୋଡ କରିଥିଲେ, ଆଜି ଲୋକେ ସେ ଭିଡିଓକୁ ଖୋଜି ଖୋଜି ଦେଖୁଛନ୍ତି, କିନ୍ତୁ ସେ ଭିଡିଓ ସେ ଅନ୍ୟ କିଏ ବନେଇଛନ୍ତି। ଆଉ ସେ ଯେତେବେଳେ ଧର୍ମେନ୍ଦ୍ର ସାହୁ କିଛି କହୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ଭିଡିଓ ବନାଉଛନ୍ତି ସେ ପୁରା ରୁମ୍ର କୋଣ ଅନୁକୋଣ ଦେଖାଉଛନ୍ତି, ସେ ବ୍ୟକ୍ତି ଜଣକ କିଏ? କାହିଁକି ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି? ଆଉ ସେଦିନ କାହିଁକି ସେ ଏମିତି ଭିଡିଓରେ କିଛି କଥା କହୁଥିଲେ ତାଙ୍କର ପାରିବାରିକ ବିଷୟକୁ ନେଇକି? ସେ ଦିଗରେ ବି ପୋଲିସକୁ ତଦନ୍ତ କରିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବାସ୍ତବରେ କିଏ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏଇଟା ତ ଗୋପ ଅଞ୍ଚଳର କଥାଟିଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସେ ସମ୍ପର୍କରେ ଅଧିକ ତର୍ଜମା କରାଯିବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ସେ ଭିଡ଼ିଓ କିଏ ବନେଇଥିଲେ, କେଉଁ ପାରିବାରିକ ସମସ୍ୟା ଥିଲା। ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ନିକଟ ସମ୍ପର୍କୀୟ, ସେମାନେ ତିନି ପ୍ରକାର କଥା କହୁଛନ୍ତି। ଗୋଟେ ହେଉଛି ମାନସିକ ଅବସାଦ, ସେ ନିଜ ସ୍ତ୍ରୀକୁ ବହୁତ ମାରପିଟ କରିଥିଲେ, ବହୁତ ପ୍ରେସର ରହିଥିଲେ, ସେଥିପାଇଁ ସେ ହୁଏତ ଆତ୍ମହତ୍ୟା କରିଥାଇପାରନ୍ତି। ଆଉ କିଛି କହୁଛନ୍ତି ଯେ ତାଙ୍କର ବିଜନେସ୍ ଥିଲା, ବିଜନେସ୍ର ବହୁତ ଲସ୍ ହୋଇଯାଇଥିଲା, ସେ ଯାହାକୁ ସହ୍ୟ କରିପାରୁନଥିଲେ। ଆଉ ଗୋଟେ କଥା ହେଉଛି ବହୁତ ଧାର କରଜ କରିଦେଇଥିଲେ, ଯାହାଫଳରେ ବାରମ୍ବାର ଅନ୍ୟମାନେ ମାଗୁଥିଲେ। ଦେଖନ୍ତୁ, ଯାହା ଆଉ ଗୋଟେ କଥା ଜଣାପଡ଼ିଛି ଯେ ତାଙ୍କ ସ୍ତ୍ରୀର ଏବଂ ତାଙ୍କର ଗୋଟିଏ ଜଏଣ୍ଟ ଆକାଉଣ୍ଟ ରହିଛି, ଯେଉଁଟା ହେଉଛି ବିଜନେସ୍ ରନ୍ ପାଇଁ ବ୍ୟବହାର ହୁଏ। ଏଇ ଚଳିତ ବନ୍ୟାରେ ଯେତେବେଳେ କୋଣାର୍କ ନିମାପଡ଼ା ଅଞ୍ଚଳ ଗୋପ ଅଞ୍ଚଳ ବଢ଼ି ପାଣିରେ ବୁଡ଼ି ଯାଇଥିଲା, ସେତେବେଳେ ବନ୍ୟା ପ୍ରପୀଡ଼ିତଙ୍କୁ ନିଜ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ୱିଡ୍ର କରିକି ସେ ସାହାଯ୍ୟ କରିଥିଲେ, ରିଲିଫ୍ ବାଣ୍ଟିଥିଲେ। ତେଣୁ ବାସ୍ତବରେ କେତେ ସେ ଧାର କରଜ କରିଛନ୍ତି, ଯେହେତୁ ପରିବାର ଲୋକ ସିଧାସଳଖ ହତ୍ୟାର ଅଭିଯୋଗ ଆଣୁନାହାନ୍ତି, ତେଣୁ ଏଇଟା ବେସଲେସ୍ ରହୁଛି। ତାଙ୍କ ଶ୍ୱଶୁର ମଧ୍ୟ ଅନେକ କିଛି କଥା କହୁଛନ୍ତି ଯେ ଜ୍ୱାଇଁର ବ୍ୟବହାର ଠିକ୍ ନଥିଲା, ମାରପିଟ କରୁଥିଲା, ମଦ ପିଉଥିଲା, ନିଶା ଖାଉଥିଲା, ବିଜନେସରେ ସଫଳ ହୋଇପାରୁନଥିଲା, ତେଣୁ ବହୁତ ଟେନସନ୍ ରହିଛି। ଏବଂ ଅନ୍ୟ କିଛି କହୁଛନ୍ତି ଯେ ତାଙ୍କର ହେଉଛି କିଛି ଅନୈତିକ ସମ୍ପର୍କ ଥିଲା। ହୁଏତ କେଉଁ କଥା ଠିକ୍, କେଉଁ କଥା ଭୁଲ, କିନ୍ତୁ ଅଭିଯୋଗ କେଉଁଠି ହତ୍ୟା ନେଇକି ପରିବାର ଲୋକ କରିନାହାନ୍ତି। ସମସ୍ତେ କହୁଛନ୍ତି ସେ ବିଭିନ୍ନ ପ୍ରକାର ଚାପରେ ଥିଲେ। ହୁଏତ ସେ ଦିଗରେ ପୁଲିସ ତଦନ୍ତ କରିବ। ଏବଂ ହତ୍ୟା କଥା ଉଠିଛି ଯେହେତୁ ପ୍ରଥମ ବଡ଼ ଡାଉଟ୍ ଥିଲା ଯେ ଏଠିକି ତାଙ୍କୁ ମାରିକି ଟାଙ୍ଗି ଦେଇଛି, କିନ୍ତୁ CCTV ଫୁଟେଜରୁ ସେଇଟା କ୍ଲିୟର ହେଇଯାଇଛି ସେ ନିଜେ ସୁଇସାଇଡ୍ କରିଛନ୍ତି, କାରଣ ପୂର୍ବରୁ ମଧ୍ୟ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ।
ନିଶ୍ଚିତ ରାଜେଶ, ଆଉ ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା ଯାହା ଧର୍ମେନ୍ଦ୍ର ସାହୁଙ୍କ ପଡ଼ିଶା ଘରର ସିସିଟିଭି ଫୁଟେଜ ଥିଲା। ଜଣେ ବ୍ୟକ୍ତି, କେହି ଜଣେ ଧର୍ମେନ୍ଦ୍ର ସାହୁଙ୍କ ବାଲକୋନିରେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଥରେ ସେ ଗୋଟେ ମିନିଟ୍ ଭିତରେ ନଇଁ ପଡ଼ି ନିଜ ମୁହଁ ଲୁଚେଇ ପଳାଉଛନ୍ତି। ତେଣୁ ଅନେକ ଗୁଡ଼ିଏ ତଥ୍ୟ ଆସୁଛି। ଆଉ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ପୁଣି ଏ ପୋଷ୍ଟ, କାହିଁକି ଏ ପୋଷ୍ଟ କଲେ? ତାଙ୍କର ଏ ମୃତ୍ୟୁ ସହିତ ସେ ଭିଡିଓର କୌଣସି କନେକ୍ସନ ଅଛି କି?
ନିଶ୍ଚିନ୍ତ କନେକ୍ସନ୍ ଥିବ, କାରଣ ସେ ଏକୁ ପୋଷ୍ଟ କରିବା ପରେ ପରେ ତାଙ୍କ ଘରେ ପାଚେରୀ ଡେଇଁ କିଏ ପଶିବା, ପୁଣି ଆସିକି ସେ ନିଜେ ସୁଇସାଇଡ୍ କରିବା, ଅନେକ କିଛି କଥାକୁ ସୋ ଅପ୍ କରୁଛି। ତେଣୁ ଏବେଠୁ କନକ୍ଲୁଜନରେ ପହଞ୍ଚିବା ଡିଫିକଲ୍ଟ ହେବ ଯେ ଏକ ଯଦି ଯେଉଁ ଲୋକଟି ପାଚେରୀ ଡେଇଁକି ଭିତରେ ପଶିଥିଲା କାଳେ ସେ ହତ୍ୟାକାରୀ କି, କିନ୍ତୁ ହତ୍ୟାକାରୀ ବୋଲି ଜଣାପଡ଼ୁନାହିଁ, ଏଇଥିପାଇଁ ଯେ CCTV ଫୁଟେଜରେ ନିଜେ ଧର୍ମେନ୍ଦ୍ର ଗାଡ଼ି ଉପରେ ଚଢ଼ୁଛନ୍ତି ଗାମୁଛା ପିନ୍ଧା ଅବସ୍ଥାରେ ଏବଂ ଚଢ଼ିବା ପରେ ସେ ନିଜେ ସୁଇସାଇଡ୍ କରୁଛନ୍ତି, ଯେଉଁଟା CCTV footage ଆମ ପାଖରେ ରହିଛି। ତେଣୁ ସେ ଲୋକ ଜଣକ ବୋଧହୁଏ ମୋବାଇଲ ନେବାକୁ ଆସିଥିଲେ ଏବଂ ଯେଉଁ ମୋବାଇଲ ଯୋଗୁଁ କଥା ଉଠିଥିଲା, ବୋଧହୁଏ ସେ ଅଞ୍ଚଳରୁ ଖବର ପାଇକି ଏଠି ଆସି ପହଞ୍ଚିଲା ପରେ ଦେଖିବାକୁ ପାଇଛି ଯେ ଧର୍ମେନ୍ଦ୍ର ନିଜେ ହ୍ୟାଙ୍ଗ ହେଇଯାଇଛନ୍ତି। ତେଣୁ ଏହାର ସୁଯୋଗରେ ସେ ବାଲକୁନିରେ ବସି ମୋବାଇଲ ଦୁଇଟା ଯାହାକୁ ଖୋଜାଯାଉଛି ସେଇଟା ସେ ନେଇକି ପଳେଇ ଯାଇଛି, ଏମିତି ହୋଇଥାଇପାରେ। କିନ୍ତୁ ମୋଟାମୋଟି ଭାବେ ମୋବାଇଲର ଭିଡ଼ିଓ ହିଁ ରହସ୍ୟ ଖୋଲିବ ଏବଂ ଯଦି ଏଥିରେ କିଛି ପଲିଟିକାଲ ଗ୍ରାଉଣ୍ଡ ଥିବ ତାହେଲେ ବହୁତ ଡିଫିକଲ୍ଟ ହେବ। ଯଦି ସିମ୍ପଲି ସୁଇସାଇଡ୍ ଥିବ ଏବଂ ଅନ୍ୟାନ୍ୟ କାରଣ ଥିବ ତାହେଲେ ଏହାର ଖୁଲାସା ହୋଇପାରିବ, ନହେଲେ ରାଜନୈତିକ ଉଦ୍ଦେଶ୍ୟ ଥିଲେ ଏହାର ଖୁଲାସା ହୋଇପାରିବ ନାହିଁ।
ନିଶ୍ଚିତ ଭାବେ ଧର୍ମେନ୍ଦ୍ର ସାହୁ ତାଙ୍କର ମୃତ୍ୟୁ ହେବା ପୂର୍ବରୁ ଅନେକ ଗୁଡ଼ିଏ ହିଣ୍ଟସ୍ ଦେଇଯାଇଛନ୍ତି କି ରାଜନୈତିକର କାରଣ ଯୋଗୁଁ ତାଙ୍କ ପରିବାରରେ ମଧ୍ୟ କଳହ ଦେଖାଦେଇଥିଲା, ଅନେକ ଗୁଜବ ତାଙ୍କ ନାଁରେ କୁହାଯାଉଥିଲା ଯାହାକୁ ସେ ଖଣ୍ଡନ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ମୋବାଇଲ ବର୍ତ୍ତମାନ କେଉଁଠି, ମୋବାଇଲରେ ଯେଉଁ ଦୁଇଟି ଭିଡିଓ ଅଛି ସେ ଭିଡିଓରେ ଏମିତି କ'ଣ ଅଛି, ଆଉ ସେ ଭିଡିଓର କାହା ସହିତ କନେକ୍ସନ ଅଛି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ପୋଲିସ ଏ ଦିଗରେ କେତେ ଦୂର ଆଉ କେତେ ଶୀଘ୍ର ତଦନ୍ତ କରି ନିଷ୍କର୍ଷ ଦିଗରେ ପହଞ୍ଚୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା।